ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶର ଗୋଟେ ଆଞ୍ଚଳିକ ଦଳ ଭଳିଆ ଅଛି। ଓଡ଼ିଶାରେ ତାର ଖାତା ଖତିଆନ କାହିଁ, ତାର ଲୋକ କାହିଁ? ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ୱାର୍ଡ଼ରେ ଲୋକ ଦରକାର ନା ଆଜ୍ଞା। ଆପଣଙ୍କ ପାଇଁ ଝଣ୍ଡା ଧରିବା ପାଇଁ ଲୋକ ଦରକାର, ଆପଣ ପାଇଁ ଛିଡ଼ା ହେବା ପାଇଁ ଲୋକ ଦରକାର। ଲୋକ କାହିଁ?
ନୂଆପଡ଼ାରେ ମଧ୍ୟ ପ୍ରାର୍ଥୀ ଦେଇଥିଲେ, ନିଜେ ମଧ୍ୟ ପ୍ରଚାର କରିବା ପାଇଁ ଆସିଥିଲେ ମଧ୍ୟ ଅଖିଳେଶ ଯାଦବ।
ଯେ ଭୋଟ କେତେ ପାଇଲେ? ଭୋଟ ପାଇବା ଉପରେ ନିର୍ଭର କରୁଛି। ଦେଖନ୍ତୁ, ଧୀରେ ଧୀରେ ବିଜେଡ଼ି ନୂଆପଡ଼ା ଇଲେକ୍ସନରେ ତୃତୀୟ ସ୍ଥାନ ଅଧିକାର କଲା। ଭାବୁଥିଲୁ ଆମେ ଦ୍ୱିତୀୟ ହେଇପାରେ, କିନ୍ତୁ ଲୋକ ତାକୁ ତୃତୀୟ ସ୍ଥାନକୁ ଠେଲିଦେଲେ। ତ ଏଇ ପରିପ୍ରେକ୍ଷୀରେ କ'ଣ ଜନତା ହେଲେ ମାଲିକ, ଲୋକେ କ'ଣ ନିଷ୍ପତ୍ତି ନେଉଛନ୍ତି ସେଟା ବଡ଼ ଜିନିଷ। ଲୋକେ କାହାକୁ କ୍ଷମା କରିନାହାନ୍ତି, କାହାକୁ କ୍ଷମା କରିବେ ନାହିଁ। ବିଚାରକ ସେମାନେ ଭଲ ନିର୍ଣ୍ଣୟ ନିଅନ୍ତି। ନିର୍ଣ୍ଣୟ ନେବାରେ ଆମର ଲୋକଙ୍କୁ କେହି ପାରିବେନି।